ସ୍ପାଇସ୍ ଜେଟ୍ ଉପରେ ଡ଼ିଜିସିଏର କାର୍ଯ୍ୟାନୁଷ୍ଠାନ। 90 ଜଣ ପାଇଲଟଙ୍କୁ ବୋଇଂ 737 ମ୍ୟାକ୍ସ ଉଡ଼ାଇବା ଉପରେ ରୋକ ଲଗାଯାଇଛି। ସିମୁଲେଟର ଟ୍ରେନିଂରେ ତ୍ରୁଟି ଥିବା ଜାଣିବା ପରେ ଡିଜିସିଏ ଏହି ପଦକ୍ଷେପ ନେଇଛି। ତେବେ ଏହି ପାଇଲଟମାନଙ୍କୁ ଡ଼ିଜିସିଏର ସନ୍ତୁଷ୍ଟି ପାଇଁ ପୁଣି ଥରେ ଟ୍ରେନିଂ ନେବାକୁ ପଡ଼ିବ। ଡିଜିସିଏ ମହାନିର୍ଦ୍ଦେଶକ ଅରୁଣ କୁମାର ଏନେଇ ସୂଚନା ଦେଇଛନ୍ତି। ଡ଼ିଜିସିଏର ଏଭଳି ନିଷ୍ପତ୍ତି ଉପରେ ସୂଚନା ଦେଇ ସ୍ପାଇସ୍ ଜେଟ୍ର ମୁଖପାତ୍ର କହିଛନ୍ତି ଯେ ଡିଜିସିଏ 90 ପାଇଲଟ ଟ୍ରେନିଂ ପ୍ରୋଫାଇଲ୍ ଉପରେ ସର୍ଭେ କରିଥିଲେ। ସେମାନଙ୍କୁ ବୋଇଂ 737 ମ୍ୟାକ୍ସ ବିମାନ ଉଡ଼ାଣ କରିବାକୁ ବାରଣ କରାଯାଇଛି। ଡ଼ିଜିସିଏର କାର୍ଯ୍ୟାନୁଷ୍ଠାନ ପରେ ସ୍ପାଇସ୍ ଜେଟ୍ ଏକ ବିଜ୍ଞପ୍ତି ଜାରି କରିଛି। ସ୍ପାଇସ୍ ଜେଟ୍ କହିଛି ଯେ ଏହି ନିଷ୍ପତ୍ତି ଦ୍ୱାରା ମ୍ୟାକ୍ସ ବିମାନ ଉଡ଼ାଣ ପ୍ରଭାବିତ ହେବ ନାହିଁ। ସ୍ପାଇସ୍ ଜେଟ୍ ବର୍ତ୍ତମାନ 11ଟି ମ୍ୟାକ୍ସ ବିମାନ ସଞ୍ଚାଳିତ କରୁଛି। ଏହି 11ଟି ବିମାନ ଉଡ଼ାଣ ପାଇଁ ପ୍ରାୟ 144 ଜଣ ପାଇଲଟଙ୍କର ଆବଶ୍ୟକତା ରହିଛି। ମ୍ୟାକ୍ସରେ ଥିବା 650% ପାଇଲଟଙ୍କ ମଧ୍ୟରୁ ଏବେ ବି 560 ଉପଲବ୍ଧ ଅଛନ୍ତି। Bureau report, Odisha Bhaskar.